ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ନଜର ପକାଇବା ଖବର ଉପରେ। ବିଶ୍ୱରେ କାୟା ମେଲାଇ ଚାଲିଛି ମହାମାରୀ କରୋନା। ବିଶ୍ୱର 213 ଦେଶକୁ କବଳିତ କରିଛି ମହାମାରୀ। କରୋନା ଜନିତ ମୃତ୍ୟୁ ସଂଖ୍ୟା 10,02,383କୁ ବୃଦ୍ଧି ପାଇଛି। ମୋଟ ଆକ୍ରାନ୍ତ ସଂଖ୍ୟା 3,33,03,226 ରହିଛି। ସେଥିମଧ୍ୟରୁ ସୁସ୍ଥ ହୋଇଛନ୍ତି 2,46,34,198 ଜଣ। ଦେଶରେ କରୋନା ମିଟର ଏବେ ଉପର ମୁହାଁ ହୋଇଛି। ଦେଶରେ 60,74,702 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 50,16,520 ଜଣ ସୁସ୍ଥ ହୋଇଛନ୍ତି, ଆଉ 95,542 ଜଣ ଆକ୍ରାନ୍ତଙ୍କର କରୋନାରେ ମୃତ୍ୟୁ ହୋଇଛି। 24 ଘଣ୍ଟା ମଧ୍ୟରେ 82,170 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 1,039 ଜଣଙ୍କର ମୃତ୍ୟୁ ହୋଇଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 9,62,640କୁ ବୃଦ୍ଧି ପାଇଛି। ଆଜି ରାଜ୍ୟରେ 3235 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 1915 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଲୋକାଲ କେସ୍ ସଂଖ୍ୟା ରହିଛି 1320। ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 2,12,609କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ ସର୍ବାଧିକ 506 ଜଣ ଚିହ୍ନଟ ହୋଇଛନ୍ତି। ଆଜି କରୋନାରେ ପୁଣି ଗଲା 16 ଜୀବନ, 800 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଆଜିର ମୃତକଙ୍କୁ ମିଶାଇ ରାଜ୍ୟରେ ମୋଟ 813 ଜଣଙ୍କର ଜୀବନ ନେଇଛି ମହାମାରୀ କରୋନା। ବାଲେଶ୍ୱରରୁ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଭୁବନେଶ୍ୱର, ମୟୂରଭଞ୍ଜ, ପୁରୀରୁ 2 ଜଣ ଲେଖାଏଁ କରୋନାରେ ପ୍ରାଣ ହରାଇଛନ୍ତି। ସେହିପରି ଢେଙ୍କାନାଳ, ବଲାଙ୍ଗୀର, ଗଞ୍ଜାମ, ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି ଓ କଟକରୁ ଜଣେ ଲେଖାଏଁ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। କରୋନାକୁ ନେଇ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ପୁରୀ ଜିଲ୍ଲାରେ କୌଣସି ବିବାହଘର, ବ୍ରତଘର ବା କୌଣସି ସାଂସ୍କୃତିକ, ଧର୍ମୀୟ ଓ ଦଳୀୟ ଶୋଭାଯାତ୍ରା କରାଯାଇପାରିବ ନାହିଁ ବୋଲି ଯେଉଁ କଟକଣା ଲାଗୁ କରାଯାଇଥିଲା, ତାହାକୁ ଆଗାମୀ ଡିସେମ୍ବର 18 ତାରିଖ ପର୍ଯ୍ୟନ୍ତ ପୁରୀ ଜିଲ୍ଲା ପ୍ରଶାସନ ବୃଦ୍ଧି କରିଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡ ଅସ୍ଥାୟୀ କୋଭିଡ ହସ୍ପିଟାଲରେ ରୋଗୀଙ୍କର ହଙ୍ଗାମା। ନିମ୍ନମାନର ଖାଦ୍ୟ ସହିତ ବିଳମ୍ବରେ ଖାଦ୍ୟ ଯୋଗାଣ ନେଇ ରୋଗୀ ଅଶାନ୍ତି। 2-3 ଦିନ ହେବ ନିମ୍ନମାନର ଖାଦ୍ୟ ଯୋଗାଉଥିବାରୁ ଏହାକୁ ବିରୋଧ କରି ସେଣ୍ଟରରେ ଥିବା ସମସ୍ତ ରୋଗୀ ପ୍ରତିବାଦ କରିବା ସହିତ ଅସ୍ଥାୟୀ ସେଣ୍ଟର ସମ୍ମୁଖକୁ ଆସି ଅଭିନବ ପ୍ରତିବାଦ କରୁଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଉପଜିଲ୍ଲାପାଳ କିମ୍ବା ଜିଲ୍ଲାପାଳ ନ ଆସିବା ପର୍ଯ୍ୟନ୍ତ ଅଖିଆ ଅପିଆ ରହି ରୋଗୀଙ୍କର ପ୍ରତିବାଦ କରିବାକୁ ଧମକ ମଧ୍ୟ ଦିଆଯାଇଛି। ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କୋଭିଡ ଯୋଦ୍ଧାଙ୍କୁ ମିଳୁନି ସମ୍ମାନ। ମୃତ୍ୟୁର 15 ଘଣ୍ଟା ପରେ ମଧ୍ୟ ପଡ଼ି ରହିଛି ଡାକ୍ତରଖାନାରେ କର୍ମଚାରୀଙ୍କର ମୃତଦେହ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 30 ବର୍ଷ ଧରି ଆଟେଣ୍ଡାଣ୍ଟ ଭାବେ କାର୍ଯ୍ୟ କରୁଥିବା ସୁଶାନ୍ତ ପୋଢ଼ଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ବି ସୁଶାନ୍ତଙ୍କର ମରଶରୀରକୁ ତାଙ୍କ ପରିବାରକୁ ହସ୍ତାନ୍ତର କରାଯାଇନଥିଲା। ଡାକ୍ତରଙ୍କ ଅବହେଳା ଯୋଗୁଁ ସୁଶାନ୍ତଙ୍କର ମୃତ୍ୟୁ ହୋଇଛି ବୋଲି ପରିବାର ପକ୍ଷରୁ ଦାବି କରାଯାଇଛି। କରୋନା ସଂକ୍ରମଣ ରୋକିବା ପାଇଁ 48 ଘଣ୍ଟିଆ ନୟାଗଡ଼ ବଜାର ବନ୍ଦ। ନୟାଗଡ଼ ସହରକୁ ପୌର ପରିଷଦରେ ଥିବା ବିଭିନ୍ନ ଦୋକାନ ବଜାରକୁ ସାନିଟାଇଜ୍ କରିବା ପାଇଁ 2 ଦିନ ଆଜି ଓ କାଲି ବନ୍ଦ କରିଦିଆଯାଇଛି। ଅତ୍ୟାବଶ୍ୟକ ସାମଗ୍ରୀକୁ ଛାଡ଼ି ବାକି ସବୁ ଦୋକାନ ବଜାର ଆଜି ବନ୍ଦ ରହିଥିବା ବେଳେ ଆଜି ସକାଳ ଅଗ୍ନିଶମ ଏବଂ ପୌର ପରିଷଦ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ସାନିଟାଇଜ୍ କରାଯାଇଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ଡାକବାଜି ଯନ୍ତ୍ର ସହାୟତାରେ ସମସ୍ତଙ୍କୁ ସଚେତନ କରାଯାଇଥିଲା। ତା ସହିତ ସହରରେ ଥିବା ସମସ୍ତ ବ୍ୟବସାୟୀ ଓ ତାଙ୍କ କର୍ମଚାରୀ ଏହି 48 ଘଣ୍ଟା ମଧ୍ୟରେ କୋଭିଡ ଟେଷ୍ଟ କରିବାକୁ ବାଧ୍ୟତାମୂଳକ କରିଛି ଜିଲ୍ଲା ପ୍ରଶାସନ। ଯେଉଁମାନେ ଏହି ନିୟମକୁ ମାନିବେ ନାହିଁ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ପ୍ରକାଶ ପାଇଲା ଯୁକ୍ତ 3 ଆଡମିସନର ପ୍ରଥମ ଲିଷ୍ଟ। ରାଜ୍ୟର 1029ଟି କଲେଜ ପାଇଁ 2,12,998 ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ସାମ୍ସ ଆକାଉଣ୍ଟ ପାଇଁ ଇ ଡିପୋଜିଟ୍ କରିବେ ଛାତ୍ରଛାତ୍ରୀ। ଅକ୍ଟୋବର 8 ତାରିଖରେ ଦ୍ୱିତୀୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସେପ୍ଟେମ୍ବର 8ରୁ ଯୁକ୍ତ 3ର ବିଭିନ୍ନ ବିଭାଗର ଆବେଦନ ଆରମ୍ଭ ହୋଇଛି। ରାଜ୍ୟର ବିଭିନ୍ନ କଲେଜରେ ଆଡମିସନ ପାଇଁ ଛାତ୍ରଛାତ୍ରୀ ଇ ଆଡମିସନ ଲାଗି ଆବେଦନ କରିଛନ୍ତି। ଯୁକ୍ତ 3 ନାମଲେଖା ପାଇଁ ଉଚ୍ଚ ଶିକ୍ଷା ବିଭାଗ ପକ୍ଷରୁ ଆଜି ପ୍ରଥମ କଟ୍ ଅଫ୍ ମାର୍କ ପ୍ରକାଶ ପାଇଛି। ଅଧିକାଂଶ ବିଭାଗରେ ବିଜେପି କଲେଜ ଆଗରେ ରହିଛି। ରାଜ୍ୟର 1029ଟି କଲେଜ ପାଇଁ 2,12,998 ଜଣ ଛାତ୍ରଛାତ୍ରୀ ଆବେଦନ କରିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ନାମଲେଖା ପାଇଁ 1,58,540 ଜଣ ଛାତ୍ରଛାତ୍ରୀ ମନୋନୀତ ହୋଇଛନ୍ତି। କଳାରେ 95,649 ଜଣ, ସେଲ୍ଫ ଫାଇନାନ୍ସିଂରେ 1081 ଜଣ, ବାଣିଜ୍ୟରେ 16,682, ସଂସ୍କୃତରେ 3818 ଜଣ, ଫିଜିକ୍ସରେ 23,817 ଓ ବାୟୋଲୋଜିରେ 493 ଜଣ ନାମ ଲେଖାଇବାକୁ ମନୋନୀତ ହୋଇଛନ୍ତି। ତେବେ ସାମ୍ସ ଆକାଉଣ୍ଟରେ ଆଡମିସନ ଲାଗି ଇ ଡିପୋଜିଟ୍ କରିପାରିବେ ଛାତ୍ରଛାତ୍ରୀ। ଟାଙ୍ଗି ଥାନା ଅନ୍ତର୍ଗତ ନିର୍ଗୁଣ୍ଡି ଓଭରବ୍ରିଜ୍ ନିକଟରେ ଏକ ବାଇକ୍ ଟ୍ରଲର ପଛରେ ଧକ୍କା ଦେବାରୁ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଛି। ମୃତ ଚାଳକ ଜଣକ କେନ୍ଦୁଝର ଜିଲ୍ଲା ପଣ୍ଡାପଡ଼ା ଗ୍ରାମର ନରେଶ କୁମାର ସାହୁ ବୋଲି ଜଣାପଡ଼ିଛି। ନରେଶ ନିଜ ବାଇକ୍ ଯୋଗେ କଟକରୁ ନିଜ ଗ୍ରାମ ପଣ୍ଡାପଡ଼ାକୁ ଯାଉଥିବା ସମୟରେ ନିର୍ଗୁଣ୍ଡି ଓଭରବ୍ରିଜ୍ ନିକଟରେ ଟ୍ରଲରକୁ ପଛପଟରୁ ଧକ୍କା ଦେବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଟ୍ରଲର ଓ ବାଇକ୍କୁ ଜବତ କରିବା ସହିତ ମୃତ ଯୁବକଙ୍କର ଶବକୁ ବ୍ୟବଚ୍ଛେଦ ଲାଗି ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ମେଡିକାଲକୁ ପଠାଇଛି। ପରିବାର ଲୋକଙ୍କର କଥା ନ ଶୁଣି ଅନ୍ୟ ଧର୍ମର ଯୁବକଙ୍କୁ ବିବାହ କରି ଚାଲିଗଲା ଜୀବନ। ଏଭଳି ଘଟଣା ଘଟିଛି କୋରାପୁଟ ଜିଲ୍ଲା ବୋରିଗୁମା ଥାନା ବଙ୍ଗଳାଗୁଡ଼ା ଗ୍ରାମରେ। ପରିବାର ଲୋକଙ୍କର କଥା ନ ମାନି ଗତ 2 ବର୍ଷ ତଳେ ଦାଶ୍ରୀ ସାହିର ପି ସ୍ୱାତି ବଙ୍ଗଳାଗୁଡ଼ାର ଜଣେ ଖ୍ରୀଷ୍ଟିଆନ ଯୁବକ ରହିମ ଖରାଙ୍କୁ ବିବାହ କରିଥିଲେ। ଆଉ ତାଙ୍କର 1 ବର୍ଷର ପୁଅଟିଏ ମଧ୍ୟ ଅଛି। ହେଲେ ମହିଳାଙ୍କର ମୃତ୍ୟୁକୁ ସହଜେ ଗ୍ରହଣ କରିପାରିନାହାନ୍ତି ମହିଳାଙ୍କର ପରିବାର ଲୋକେ। ମହିଳାଙ୍କର ବେକରେ ଦାଗ ରହିଥିବା ଯୋଗୁଁ ମହିଳାଙ୍କୁ ତାଙ୍କ ସ୍ୱାମୀ ଓ ଘର ଲୋକେ ତଣ୍ଟି ଚିପି ହତ୍ୟା କରିଛନ୍ତି ବୋଲି ପୋଲିସ ନିକଟରେ ସେ ଅଭିଯୋଗ କରିଛନ୍ତି। ମୃତ ମହିଳାଙ୍କର ଶବକୁ ଜବତ କରିବା ସଙ୍ଗେ ସଙ୍ଗେ ତାଙ୍କ ସ୍ୱାମୀ, ଶାଶୁ ଏବଂ ଶ୍ୱଶୁରଙ୍କୁ ଅଟକ ରଖି ପୋଲିସ ଅଧିକ ତଦନ୍ତ କରୁଛି। ବଣାଇ ଥାନା ଅନ୍ତର୍ଗତ କେନ୍ଦ୍ରୀକଳା ପଞ୍ଚାୟତ ଅଧୀନସ୍ଥ ଥିବା ଉପରପଡ଼ା ଗ୍ରାମର ବ୍ରାହ୍ମଣୀ ନଦୀର ନିକଟ କୂଳରୁ ଏକ ଚିହ୍ନ ମହିଳାଙ୍କର ମୃତଦେହ ଉଦ୍ଧାର ହୋଇଛି। ଏହାକୁ ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବଣାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଚଳାଇଥିବା ଜଣାପଡ଼ିଛି। ହେଲେ ଏହି ମହିଳା ଜଣଙ୍କର ପରିଚୟ ଜଣାପଡ଼ିନଥିବା ବେଳେ କିଏ ମାରି ଫୋପାଡ଼ି ଦେଇଛି କି ଅନ୍ୟ କିଛି କାରଣ ରହୁଛି, ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ବଣାଇ ଥାନା ଅଧିକାରୀ ଲକ୍ଷ୍ମୀନାରାୟଣ ମାରାଣ୍ଡି ସୂଚନା ଦେଇଛନ୍ତି। ଫୁଙ୍କ ନଳୀରେ ପିଟି ପିଟି ମହିଳାଙ୍କୁ ହତ୍ୟା ଅଭିଯୋଗ। କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରାଞ୍ଚଳର 9 ନମ୍ବର ୱାର୍ଡ କମାରସାହିରେ ରବିବାର ଏହି ଅଭାବନୀୟ ଘଟଣା ଘଟିଛି। ମୃତ ମହିଳାଙ୍କର ନାଁ ଶାନ୍ତି ରୁଣ୍ଡା। ରବିବାର ଅପରାହ୍ନରେ ହତ୍ୟାକାଣ୍ଡ ଘଟିଥିବା ବେଳେ ଯୋଡ଼ା ପୋଲିସ ଅଭିଯୁକ୍ତ କମଲେଶ ଯାଦବଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। ପ୍ରାପ୍ତ ସୂଚନା ଅନୁଯାୟୀ ଅଭିଯୁକ୍ତ କମଲେଶ ଯାଦବ ମୃତ ମହିଳା ଶାନ୍ତି ରୁଣ୍ଡାଙ୍କର ଘରେ ଭଡ଼ାରେ ରହି ଆସୁଥିଲେ। ରବିବାର ଅପରାହ୍ନରେ କୌଣସି କାରଣରୁ ନେଇ ଶାନ୍ତି ରୁଣ୍ଡାଙ୍କ ସହିତ କମଲେଶଙ୍କର ପାଟିତୁଣ୍ଡ ହୋଇଥିଲା ଏବଂ କମଲେଶ ଉତ୍କ୍ଷିପ୍ତ ହୋଇ ତାଙ୍କୁ ଫୁଙ୍କ ନଳାରେ ଆକ୍ରମଣ କରିଥିଲେ, ଯାହାଫଳରେ ଘଟଣାସ୍ଥଳରେ ହିଁ ଶାନ୍ତିଙ୍କର ମୃତ୍ୟୁ ଘଟିଥିଲା ବୋଲି ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ସୁବୁଦ୍ଧିପାଟଣା ଛକ ନିକଟରେ ଏକ ମର୍ମନ୍ତୁଦ ଟ୍ରକ୍ ଦୁର୍ଘଟଣା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁସାରେ ଆଜି ସକାଳେ ଯୋଡ଼ାରୁ ଗୋପାଳପୁର ଯାଉଥିବା ଏକ ଆଇରନ୍ ବୋଝେଇ ଟ୍ରକ୍ ସୁବୁଦ୍ଧିପାଟଣା ଛକ ନିକଟରେ ଖରାପ ହୋଇଯିବାରୁ ଟ୍ରକ୍ଟିକୁ ରାସ୍ତାରେ ଛିଡ଼ା କରି ଟ୍ରକ୍ ଚାଳକ ଟ୍ରକ୍ ମରାମତି ବେଳେ କରୁଥିଲେ। ଏହି ସମୟରେ ଦ୍ରୁତଗତିରେ ଯୋଡ଼ାରୁ ଗୋପାଳପୁର ଯାଉଥିବା ଏକ କୋଇଲା ବୋଝେଇ ଟ୍ରକ୍ ସେହି ସ୍ଥାନରେ ଆଇରନ୍ ବୋଝେଇ ଟ୍ରକ୍କୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ଟ୍ରକ୍ ଚକା ତଳେ ଚାଳକ ଚଢ଼ି ଯାଇଥିଲେ ଏବଂ ଘଟଣାସ୍ଥଳରେ ଟ୍ରକ୍ ଚାଳକଙ୍କର ମୃତ୍ୟୁ ହୋଇଥିଲା। ତିର୍ତ୍ତୋଲରେ 200 କୋଟି ଟଙ୍କାରେ ମହାନଦୀ ଉପରେ ଦୁଇଟି ସେତୁର ଶିଳାନ୍ୟାସ। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 118.56 କୋଟି ଟଙ୍କା ବ୍ୟୟରେ ତିର୍ତ୍ତୋଲ ହାଇୱେଲ ସେତୁ ଏବଂ ପୂର୍ତ୍ତ ବିଭାଗ ପକ୍ଷରୁ ମହାନଦୀ ଉପରେ 82 କୋଟି 55 ଲକ୍ଷ ଟଙ୍କା ବ୍ୟୟରେ ଜୟପୁର କଟିକଟା ହାଇଲେବୁଲ ସେତୁର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିଳାନ୍ୟାସ କରିଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ସମ୍ମୁଖରେ ବୃଦ୍ଧ ଦମ୍ପତି ଦେହରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ସୂଚନା ଅନୁଯାୟୀ ବାଲିଆପାଳ ଥାନା ଅନ୍ତର୍ଗତ ରାଉତରା ଗ୍ରାମର ଗୌରାଙ୍ଗ ପାଣିଗ୍ରାହୀଙ୍କର ବ୍ୟକ୍ତିଗତ ଜମିରେ ସେହି ଗ୍ରାମର ଅନନ୍ତଗିରି ଏବଂ ଅର୍ଜୁନଗିରି ଜୋର ଜବରଦସ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ନିର୍ମାଣ କରୁଛନ୍ତି। ଏ ବାବଦରେ ଗୌରାଙ୍ଗ ବାଲିଆପାଳ ତହସିଲଦାର ଏବଂ ପୋଲିସ ପାଖରେ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ତାଙ୍କୁ କୌଣସି ନ୍ୟାୟ ମିଳୁନାହିଁ। ଏନେ ବସ୍ତା ଏସ୍ଡିପିଓଙ୍କୁ ଯୋଗାଯୋଗ କରିବାରୁ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ନବରଙ୍ଗପୁରରେ ବୁଲୁଛି ଭାଲୁ। ଜଙ୍ଗଲ ଛାଡ଼ି ଭାଲୁ ଏବେ ଗାଁ ମୁହାଁ। ଗୋଟିଏ ଦୁଇଟି ନୁହେଁ, ଅନେକ ଭାଲୁ ଆତଙ୍କ ସୃଷ୍ଟି କରୁଛନ୍ତି। ଲୋକମାନଙ୍କ ମନରେ ଭୟ ମଧ୍ୟ ସଞ୍ଚାର କରୁଛନ୍ତି। ବନ ବିଭାଗର ଅବହେଳା ଯୋଗୁଁ ଏଭଳି ଅବସ୍ଥା ଭୋଗୁଛନ୍ତି ସାଧାରଣ ଲୋକେ। ଗତ କିଛି ଦିନ ପୂର୍ବରୁ ନନ୍ଦାହାଣ୍ଡି ବ୍ଲକ ଦାହଣା ସ୍କୁଲରେ ଭାଲୁ ପଶିବା ଦେଖିବାକୁ ମିଳିଥିଲା। ନବରଙ୍ଗପୁର ବ୍ଲକ ମନ୍ତ୍ରୀଗୁଡ଼ା ପଞ୍ଚାୟତର ବଣୁଆଗୁଡ଼ା ଗାଁ ନିକଟରେ ଭାଲୁ ବୁଲୁଥିବା ଦେଖିବାକୁ ମିଳିଥିଲା। ସେହି ଗାଁର ଟେମରାଜ ଦିଶାରୀ ଏବଂ ଅନ୍ୟ ଜଣେ ଜଙ୍ଗଲକୁ ଗାଈ ଚରାଇବାକୁ ଯାଇଥିବା ବେଳେ ପେମରାଜ ଭାଲୁ ଆକ୍ରମଣର ଶିକାର ହୋଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ବ୍ୟାଟେରୀ ଚୋରି ଘଟଣାରେ 5 ଗିରଫ, 10 ବ୍ୟାଟେରୀ ଜବତ। ଖବର ନେବାରୁ ଜଣାପଡ଼ିଛି ଯେ ବାଲେଶ୍ୱର ଜିଲ୍ଲା ସୋର ଥାନା ଏଏସ୍ଆଇ ପ୍ରତାପ କାର୍ଲେ ଗତକାଲି ରାତିରେ ନାଇଟ୍ ପେଟ୍ରୋଲିଂ କରୁଥିବା ସମୟରେ 4 ଜଣ ଯୁବକ ସନ୍ଦେହଜନକ ଅବସ୍ଥାରେ ବୁଲୁଥିବା ବେଳେ ସେମାନଙ୍କ ଉପରେ ସନ୍ଦେହ କରି ସୋର ପୋଲିସ ସେମାନଙ୍କୁ ପିଛା କରି ସେମାନେ ଭଡ଼ା ରହୁଥିବା ଘରେ ଚଢ଼ାଉ କରିଥିଲେ। ଚଢ଼ାଉ କରି 10ଟି ବ୍ୟାଟେରୀ ଜବତ କରିବା ସହିତ 5 ଜଣଙ୍କୁ ଥାନାକୁ ଆଣି ପଚରାଉଚରା କରିବା ପରେ ସେମାନେ ବାଗୁଡ଼ି, ପଖରଛକ, ଉତ୍ତରେଶ୍ୱର ଆଦି ସୋରରୁ ବିଭିନ୍ନ ଜାଗାରୁ ବ୍ୟାଟେରୀ ଚୋରି କରୁଥିବା ପ୍ରକାଶ କରିଛନ୍ତି।
ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଡେଙ୍ଗାଡ଼ି ଗ୍ରାମରେ କୋଠ ସମ୍ପତ୍ତି ହଡ଼ପକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗତ କିଛି ଦିନ ଧରି ମୁହାଁମୁହିଁ ପରିସ୍ଥିତି ଉପୁଜିଛି। ଗତ କିଛି ଦିନ ତଳେ ସରପଞ୍ଚଙ୍କୁ କୋଠ ଟଙ୍କା ହଡ଼ପ କରୁଥିବା ଦାବି କରି ଗୋଟିଏ ଗୋଷ୍ଠୀର କିଛି ଯୁବକ ସରପଞ୍ଚଙ୍କର ଘର ଉପରେ ଆକ୍ରମଣ କରିଥିଲେ, ଯାହାକୁ ନେଇ ପାଟପୁର ଥାନାରେ ଅଭିଯୋଗ ହୋଇଥିଲା। ହେଲେ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ଅଭିଯୁକ୍ତଙ୍କୁ ଗିରଫ କରିନି ପୋଲିସ, ଯାହାକୁ ନେଇ ଗାଁରେ ପୁଣି ଦାନା ବାନ୍ଧୁଛି ଅସନ୍ତୋଷ। ଖାଉଟିଙ୍କ ଉପରେ ରାଜ୍ୟ ସରକାରଙ୍କର ବିଦ୍ୟୁତ୍ ବିଲ୍ ବୃଦ୍ଧି ପ୍ରତିବାଦରେ ଆଜି ପୁରୀ ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଗୋଟିଏ ପଟେ ଓଡ଼ିଶାର ଲୋକେ କରୋନା ଆକ୍ରାନ୍ତରେ ଆଉଟୁ ପାଉଟୁ ହେଉଥିବା ବେଳେ ଅନ୍ୟପଟେ ଆର୍ଥିକ ଦୁରାବସ୍ଥା ଦେଇ ଗତି କରୁଛନ୍ତି। ଏହି ସମୟରେ ରାଜ୍ୟ ସରକାରଙ୍କର ବିଦ୍ୟୁତ୍ ବିଲ୍ ବୃଦ୍ଧି ନିଷ୍ପତ୍ତି ଉପରେ ଖାଉଟିଙ୍କ ଉପରେ ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ୍ୟ ହୋଇଛି। ତେଣୁ ରାଜ୍ୟ ସରକାର ଏ ନିଷ୍ପତ୍ତିର ପୁନର୍ବିଚାର ନ କଲେ ଯୁବ କଂଗ୍ରେସ ପକ୍ଷରୁ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଏ ସମ୍ପର୍କରେ ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିବା ବେଳେ ବିଭାଗୀୟ ମନ୍ତ୍ରୀଙ୍କର କୁଶ ପୁତଳିକା ଦାହ କରାଯାଇଛି। ଖୋର୍ଦ୍ଧା ଜିଲ୍ଲାର ବାଣପୁର ବ୍ଲକ ଅଧୀନରେ ଥିବା କୁଲେଇ ପଞ୍ଚାୟତର ଗମେଇ ଗ୍ରାମର ରାସ୍ତାର ଅବସ୍ଥା ଅତି ଦୟନୀୟ। ନାଚୁଣୀ ବଜାର ଓ NH 16 ଠାରୁ ପ୍ରାୟ 6 କିଲୋମିଟର ପର୍ଯ୍ୟନ୍ତ ଏହା କୌଣସି ଆଦିବାସୀ କି ମାଳ ବା ଅଧିକୃତ ଅଞ୍ଚଳ ନୁହେଁ। ତଥାପି ଆଜି ପର୍ଯ୍ୟନ୍ତ ଏ ଗାଁକୁ ଖଣ୍ଡିଏ ପକ୍କା ସଡ଼କ ରାସ୍ତାଟିଏ ହୋଇପାରିନି। ଏଠାରେ ସରକାରଙ୍କର ଯୋଜନା ଯେପରି ଫେଲ୍ ମାରିଛି, ତାହା ଫଳରେ ବର୍ଷା ଦିନମାନଙ୍କରେ ପଟିଆ କାଦୁଅ ଓ ପାଣି ଜମା ରହି ରାସ୍ତାଘାଟର ଅବସ୍ଥା ଖରାପ ହୋଇପଡ଼ୁଛି। ତିନି ଚାରି ଖଣ୍ଡ ଗାଁ ଲୋକେ ଏ ରାସ୍ତାରେ ଯିବା ଆସିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ହୋଇଗଲେ ଏହି ଅଞ୍ଚଳର ଅବସ୍ଥା କହିଲେ ନ ସରେ। ପିଲାମାନେ ସ୍କୁଲଠାରୁ ଆରମ୍ଭ କରି ଗର୍ଭବତୀ ମହିଳା ପ୍ରସୂତି ମେଡିକାଲ ଯିବା କଥା ହେଉ, ବହୁତ ଅସୁବିଧାର ସାମ୍ନା କରୁଥିବା ବେଳେ ରାସ୍ତା ଖରାପ ଯୋଗୁଁ ଆମ୍ବୁଲାନ୍ସ ଫସିବାର ନଜିର ବି ରହିଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ମଦ ପ୍ରସ୍ତୁତି ଓ ବିକ୍ରିର ପେଣ୍ଠସ୍ଥଳୀ ପାଲଟିଥିଲା ଠାକୁରମୁଣ୍ଡା ବ୍ଲକର ଗହଣ୍ଡିଆ ଗାଁ। କଣ୍ଟା ପେଶିରେ ଦିନ ଦ୍ୱିପହରେ ବି ଏଠି ମଦ ପ୍ରସ୍ତୁତ କରାଯାଉଥିଲା। ରବିବାର ଦିନ ଠାକୁରମୁଣ୍ଡା ଥାନା ଅଧିକାରୀ ନିରୋଜ କୁମାର ସାମଲଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରିଥିଲା ଗହଣ୍ଡିଆ ଗ୍ରାମରେ। କାରଖାନା ଭଳି ଚାଲିଥିଲା ମଦ ପ୍ରସ୍ତୁତି। ତିଆରି ସରିଥିଲା 150 ଲିଟର ଦେଶୀ ମହୁଲି ମଦ। ପୋଲିସ ସଦଳ ବଳେ ଆସୁଥିବା ଦେଖି ଛତ୍ରଭଙ୍ଗ ଦେଇଥିଲେ ପ୍ରସ୍ତୁତକାରୀ। କେବଳ ଧରା ପଡ଼ିଥିଲା ବୟସ୍କା ସାଲେଗି ବେଶ୍ରା। ପୋଲିସ ବାହିନୀ ଲାଗି ପଡ଼ିଥିଲେ ଚୁଲା ସବୁ ଭାଙ୍ଗିବାରେ। ଧାନ ବିଲରେ ତିଆରି ଚାଲିଥିଲା ମହୁଲି। ଲକଡାଉନ ଉଠିବା ପରେ ଖୋଲି ଯାଇଥିଲା ମଦର ଆସର। ବାଲେଶ୍ୱର ଜିଲ୍ଲା ବାଘା ଯତୀନ ସଂଗଠନ ଦ୍ୱାରା ଗୋମାତାମାନଙ୍କ ପାଇଁ ଏକ ନିଆରା ପଦକ୍ଷେପ ଗ୍ରହଣ କରାଯାଇଛି। ସଂଗଠନ କର୍ମକର୍ତ୍ତାମାନଙ୍କ ଦ୍ୱାରା ବାଲେଶ୍ୱର ସହର ମଧ୍ୟରେ ବୁଲୁଥିବା ଗାଈ ଗୋରୁମାନଙ୍କୁ ଶୁଖିଲା ଖାଦ୍ୟ, ସେଉ, କଦଳୀ, ପାଉଁରୁଟି ବାଣ୍ଟିବା ସହିତ ସେମାନଙ୍କର ଶିଙ୍ଗରେ ରେଡିୟମ୍ ଲଗାଇଥିଲେ। ସହରରେ ଫାଣ୍ଡି ଛକଠାରୁ ଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଇ ବିଭିନ୍ନ ସ୍ଥାନରେ ବୁଲି ବୁଲି ଏମିତି ଗୋମାତାମାନଙ୍କର ସେବା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଂଗଠନର ସମସ୍ତ ଭାଇ ଭଉଣୀମାନେ ସହଯୋଗ କରିଥିଲେ। ପରକୀୟା ପ୍ରୀତିର ପରିଣାମ ମହଙ୍ଗା ପଡ଼ିଛି। ପରକୀୟା ପ୍ରୀତି। ଯୁବକର ହାତକୁ ଖୁଣ୍ଟରେ ବାନ୍ଧି ଯୌନାଙ୍ଗରେ ଇଟା ଝୁଲାଇ ଦେଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଚୌମୁଖ ଗ୍ରାମରେ ଜନୈକ ବ୍ୟକ୍ତିଙ୍କର ଘରେ ତାଙ୍କର ସ୍ତ୍ରୀ ଏକାକୀ ଥିବା ସମୟରେ ଗ୍ରାମର ବିଜୟ ଦାସ ଘର ଭିତରେ ପ୍ରବେଶ କରିଥିବା ପଡ଼ୋଶୀମାନେ ଦେଖିବାକୁ ପାଇଥିଲେ। ଦିନକୁ ଦିନ ବାଲିଆପାଳରେ ସାଧାରଣ ଲୋକଙ୍କର ପୋଲିସ ଉପରୁ ଆସ୍ଥା ଉଠିଯାଉଥିବା ବେଳେ ପ୍ରଜା କୋର୍ଟ ଭଳି ବେଆଇନ କାର୍ଯ୍ୟକୁ ଆପଣାଉଛନ୍ତି। ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ବଲାଙ୍ଗୀର ହରଡାଟାଲ ଗାଁରେ ଏକ ଆଦିବାସୀ ପରିବାରର ଆଜି ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଗତ 26 ତାରିଖ ରାତିରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗାଁର 9 ଜଣ ମହିଳା ଘର ଭିତରକୁ ଆସି ସମସ୍ତଙ୍କୁ ମାଡ଼ ମାରିଥିଲେ। ଏପରିକି ଗାଳିଗୁଲଜ କରିବା ସହିତ ଏକ ସୁନା ଚେନ୍ ଏବଂ ମୋବାଇଲ ଫୋନ୍ ଲୁଟି ନେଇଥିବା ଅଭିଯୋଗ କରିଛନ୍ତି ଟର୍ଟାହାଲର ମହାଦେବ ମଲ୍ଲିକ ଓ ତାଙ୍କ ପରିବାର। ତେବେ ପୂର୍ବରୁ ଗଣ୍ଡଗୋଳକୁ ନେଇ ଥାନାରେ ଅଭିଯୋଗ ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା ସୂଚନା ମିଳିଛି। ସଚେତନ ନାଗରିକ ମଞ୍ଚ ପକ୍ଷରୁ ପୂର୍ବତନ ମନ୍ତ୍ରୀ ମତଲୁବ ଅଲିଙ୍କର ସ୍ମୃତିରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ସାହିତ୍ୟିକ ତଥା ପୂର୍ବତନ ମନ୍ତ୍ରୀ ଶେଖ ମଫଦୁଲ ଅଲିଙ୍କର ବିୟୋଗରେ କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଗୋପାଳପୁର ହରଗୌରୀ ବଜାର ପ୍ରାଙ୍ଗଣରେ ମାହାଙ୍ଗା ବୁଦ୍ଧିଜୀବୀ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଯୁବ ନେତା ସୌକତ ଅଲିଙ୍କର ସଭାପତିତ୍ୱରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଆଜି ଉମରକୋଟ ବିଜୁ ପଟ୍ଟନାୟକ ଷ୍ଟାଡିୟମଠାରେ ବିଜେଡି ପକ୍ଷରୁ ନବନିର୍ବାଚିତ ନବରଙ୍ଗପୁର ଜିଲ୍ଲା ଛାତ୍ର ବିଜେଡି ସଭାପତିଙ୍କର ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କରୋନା ସଂକ୍ରମଣ ରୋକିବାକୁ କୋଭିଡ-19 ନିୟମ ଅନୁସାରେ ସାମାଜିକ ଦୂରତା ଅବଲମ୍ବନ ରକ୍ଷା କରି ଆଜିର ଏହି ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଆଜିର ଏହି ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ପ୍ରଶାନ୍ତ କୁମାର ସାହୁ ସଭାପତିତ୍ୱ କରିଥିଲେ। ରାଜ୍ୟରେ କରୋନାରେ ମୃତ୍ୟୁବରଣ କରିଥିବା ସାମ୍ବାଦିକମାନଙ୍କ ଉଦ୍ଦେଶ୍ୟରେ ବୋଲଗଡ଼ ବ୍ଲକ ସାମ୍ବାଦିକ ସଂଘ ପକ୍ଷରୁ ଟିକାତାଳସ୍ଥିତ ଶ୍ରୀ ଶ୍ରୀ ଲୋକନାଥ ମନ୍ଦିରଠାରେ ଶ୍ରଦ୍ଧାଞ୍ଜଳି ଦିଆଯିବା ସହିତ ସେମାନଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ସଂଘର ପୂର୍ବତନ ସଭାପତି ରଘୁନାଥ ଷଡ଼ଙ୍ଗୀଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଗଣତନ୍ତ୍ରର ଗଣମାଧ୍ୟମରେ ଭୂମିକା ଗୁରୁତ୍ୱପୂର୍ଣ୍ଣ ଶୀର୍ଷକ ଏକ ଆଲୋଚନା ହୋଇଥିଲା। ନୂଆ ପୋଡୁମ୍ପେଟା ଗ୍ରାମରେ ବୟସ୍କ ବ୍ୟକ୍ତି ଭତ୍ତା ଆଣିବା ପାଇଁ ଯିବାକୁ ପଡୁଛି 15 କିଲୋମିଟର ଦୂର। ଗତ 2010-11 ମସିହାରେ ଅବିଭକ୍ତ ପାଳିବନ୍ଧ ପଞ୍ଚାୟତରେ ରହୁଥିବା ପୋଡୁମ୍ପେଟା ଅଞ୍ଚଳବାସୀ ସମୁଦ୍ର ଜୁଆର ମାଡ଼ ଯୋଗୁଁ ପ୍ରଶାସନ ପକ୍ଷରୁ ସେଠାକୁ ବିସ୍ଥାପିତ ହୋଇ ଆସିବାକୁ ପଡୁଥିବା ରାମଗଡ଼ ପଞ୍ଚାୟତକୁ। ହେଲେ ଏଠାରେ ରାସନ ସାମଗ୍ରୀଠାରୁ ଆରମ୍ଭ କରି ସମସ୍ତ ପ୍ରକାର ସୁବିଧା ମିଳୁଥିବା ବେଳେ ଗ୍ରାମର ବୟସ୍କ ବ୍ୟକ୍ତିମାନେ ସେମାନଙ୍କର ମାସିକ ଭତ୍ତା ଆଣିବାକୁ ସେହି ପୁରୁଣା ପଞ୍ଚାୟତକୁ ଯିବାକୁ ପଡୁଛି। ଏଣୁ ବିଭିନ୍ନ କାରଣରୁ ଅନେକ ହଇରାଣ ହରକତ ହେଉଥିବା ବେଳେ ଅନେକ ସମୟରେ ବିଳମ୍ବ ହେଉଥିବା ମଧ୍ୟ ଦେଖାଦେଇଛି। ବୁଲେଟିନରେ ସମୟ ହୋଇଛି ଆଉ ଗୋଟିଏ ବ୍ରେକ୍ର। ଗଞ୍ଜାମ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟରେ ନିୟୋଜିତ ଥିବା ପାଚିକା ସହାୟିକା ରାଜରାସ୍ତାକୁ ଓହ୍ଲାଇଛନ୍ତି। ପାଚିକା ସହାୟିକାଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ଓ ସର୍ବନିମ୍ନ ମଜୁରୀ ଦାବିରେ ଆଜି ପାଚିକା ସହାୟିକାମାନେ ବ୍ରହ୍ମପୁର ଜିଲ୍ଲା ଶିକ୍ଷା ଅଧିକାରୀଙ୍କର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପାଚିକା ସହାୟକଙ୍କୁ ମାସକୁ 10,000 ଟଙ୍କା ପ୍ରଦାନ କରିବାକୁ ଦାବି କରିଛି ଓଡ଼ିଶା ମିଳିତ ବିଦ୍ୟାଳୟ ପାଚିକା ସହାୟିକା ସଂଘ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତରଖାନାରେ ଜଣେ କର୍ମଚାରୀ ଔଷଧ ବଦଳରେ ଝଡ଼ାଫୁଙ୍କା କରିଥିଲେ। ପରେ ଉକ୍ତ ରୋଗୀଙ୍କୁ କଟକ ବଡ଼ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଆଜି ବାଲିଆପାଳର ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ଉକ୍ତ ସରକାରୀ କର୍ମଚାରୀଙ୍କୁ ଗିରଫ କରିବାର ଦାବି ନେଇ ହସ୍ପିଟାଲ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଆନ୍ଦୋଳନକାରୀମାନେ ସରକାରୀ ଡାକ୍ତରଖାନାର ଇଜ୍ଜତକୁ ନିଲାମ କରୁଥିବା ବିପିଓ ଅଧିକାରୀ ନାୟକଙ୍କୁ ତୁରନ୍ତ ନିଲମ୍ବନ ସହିତ ଗିରଫ କରିବାକୁ ଦାବି କରୁଥିବା ବେଳେ ଭାରପ୍ରାପ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଉକ୍ତ ଘଟଣାକୁ ନିନ୍ଦା କରିବା ସହିତ ଘଟଣାର କାର୍ଯ୍ୟାନୁଷ୍ଠାନ ପାଇଁ ସିଡିଏମ୍ଓଙ୍କୁ ଜଣାଇଥିବା କହିଛନ୍ତି। ମାନପ୍ରେମୀ ଆଦିତ୍ୟ ଦାସଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଆଜି ବୌଦ୍ଧ ଜିଲ୍ଲାର ସଚେତନ ଯୁବ ନାଗରିକ ଏବଂ ଆଦିତ୍ୟ ଦାସଙ୍କର ବାପା, ତାଙ୍କ ମା ସିବିଆଇ ତଦନ୍ତ ଦାବିରେ ବୌଦ୍ଧ ଜିଲ୍ଲାର ଜିଲ୍ଲାପାଳଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ତାଙ୍କ ମା ବାପା କ୍ରାଇମବ୍ରାଞ୍ଚ ଉପରେ ସମସ୍ତ ଭରସା ତୁଟିଯିବା ଫଳରେ 3 ମାସ ବିତି ଯାଇଥିଲେ ମଧ୍ୟ ପ୍ରକୃତ ଦୋଷୀଙ୍କୁ ଧରିବାରେ ଅସଫଳ ହୋଇଛନ୍ତି। ସେ ପୂର୍ବରୁ 4 ଜଣଙ୍କ ନାମରେ କ୍ରାଇମବ୍ରାଞ୍ଚକୁ ଜଣାଇଥିଲେ ମଧ୍ୟ କାହାକୁ ମଧ୍ୟ ଧରିବାରେ କ୍ରାଇମବ୍ରାଞ୍ଚ ସଫଳ ହୋଇନି। ତେଣୁ ସିବିଆଇକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେବା ପାଇଁ କାନି ପଣତରେ ଭିକ ମାଗି ନିଜ ପୁଅର ହତ୍ୟାକାରୀକୁ ଧରି ଉଚିତ ଦଣ୍ଡ ଦେବା ସହିତ ତାଙ୍କୁ ନ୍ୟାୟ ମିଳିବ ବୋଲି ସେ କାନ୍ଦି କାନ୍ଦି ନେହୁରା ହୋଇ କହିଛନ୍ତି। ଆଗାମୀ ଦିନରେ ଯଦି ଆଦିତ୍ୟ ଦାସଙ୍କୁ ନ୍ୟାୟ ନ ମିଳେ, ତାହେଲେ ଆମେ 2 ଜଣ ଆତ୍ମହତ୍ୟା କରିବୁ ବୋଲି ଆଦିତ୍ୟର ମା ଓ ବାପା କହିଛନ୍ତି। ଏସ୍ୟୁସିଆଇର କମ୍ୟୁନିଷ୍ଟ ଗଞ୍ଜାମ ଜିଲ୍ଲା କମିଟି ଆଜି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବନ୍ୟା ଅଞ୍ଚଳ ଲୋକଙ୍କୁ ତୁରନ୍ତ ଆର୍ଥିକ ସହାୟତା ପ୍ରଦାନ, ବର୍ଦ୍ଧିତ ବିଦ୍ୟୁତ୍ ଶୁଳ୍କ ପ୍ରତ୍ୟାହାର, ପ୍ରବାସୀ ଓଡ଼ିଆଙ୍କ ପାଇଁ ବର୍ଷ ତମାମ ମନରେଗା ଯୋଜନାର କାମ ଇତ୍ୟାଦି 12 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏସ୍ୟୁସିଆଇର କମ୍ୟୁନିଷ୍ଟ। ବାଲେଶ୍ୱରରୁ ବସ୍ତି ଉନ୍ନତିକରଣ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଆଗାମୀ 3 ବର୍ଷରେ ରାଜ୍ୟର ସବୁ ବସ୍ତି ଆଦର୍ଶ କଲୋନୀରେ ପରିଣତ ହେବ। ଏହି ଯୋଜନାରେ ରାଜ୍ୟର ବସ୍ତିରେ ବିଜୁଳି, ଭଲ ପିଇବା ପାଣି, ରାସ୍ତା, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆଦି ନାଗରିକ ସୁବିଧାର ବିକାଶ କରି ବସ୍ତିର ଲୋକମାନଙ୍କର ଜୀବନ ଧାରଣ ମାନର ଉନ୍ନତି ଅଣାଯିବା ସହିତ ଜୀବିକା ପାଇଁ ମଧ୍ୟ ସୁଯୋଗ ସୃଷ୍ଟି କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ରାଜ୍ୟରେ 1000 ବସ୍ତିରେ ଏ କାର୍ଯ୍ୟକ୍ରମ ତୁରନ୍ତ କରାଯିବ। ମୁଖ୍ୟମନ୍ତ୍ରୀ ବାଲେଶ୍ୱର 41ଟି ବସ୍ତିର 2054 ଜଣଙ୍କୁ ଏବଂ ସାରା ରାଜ୍ୟରେ 1,05,000 ଲ୍ୟାଣ୍ଡ ଏନଲାଇଟମେଣ୍ଟ ସାର୍ଟିଫିକେଟ୍ ଆବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। କୃଷି ଓ କୃଷକ ପାଇଁ ନାହିଁ ସ୍ଥାୟୀ ବ୍ୟବସ୍ଥା, ଜଳସେଚନ ବ୍ୟବସ୍ଥାର ବିଫଳତା। ଚିକିଟି ନିର୍ବାଚନ ମଣ୍ଡଳୀ ସମେତ ଚିକିଟି ତହସିଲ ଅଞ୍ଚଳର 80 ଭାଗ ବର୍ଷା ଧାର ଉପରେ ନିର୍ଭର। ଏହି ବର୍ଷ ସଠିକ୍ ପରିମାଣରେ ବର୍ଷାର ପରିମାଣ ଯଥେଷ୍ଟ କମ୍ ହୋଇପଡ଼ିଥିବାରୁ ବହୁ କୃଷି ଜମି ପଡ଼ିଆ ହୋଇପଡ଼ିଛି। କୃଷି ଓ କୃଷକଙ୍କୁ ନ୍ୟାୟ ଦାବିରେ ଚିକିଟି ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟି ଏବେ ରାସ୍ତାକୁ ଓହ୍ଲାଇଛନ୍ତି। ତୁରନ୍ତ ଅଞ୍ଚଳକୁ ମରୁଡ଼ି ଘୋଷଣା କରିବା ସହିତ କୃଷି ଋଣ ଛାଡ଼, ସାର କଳାବଜାରୀ ରୋକିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ମଧ୍ୟ ଦାବି କରିଛନ୍ତି। ରାୟଗଡ଼ା ପୌର ପରିଷଦ କାର୍ଯ୍ୟାଳୟରେ ଭତ୍ତା ଟଙ୍କା ପ୍ରଦାନରେ ଅନିୟମିତତା, ମୃତ ବ୍ୟକ୍ତିଙ୍କ ନାମରେ ମଧ୍ୟ ଭତ୍ତା ବଣ୍ଟା ଯାଇଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗ ଆସିବା ପରେ ଆଜି ତନାଘନା ଆରମ୍ଭ କରିଛି ଭିଜିଲାନ୍ସ ବିଭାଗ। 2018-2020 ମେ ମାସ ପର୍ଯ୍ୟନ୍ତ ଏ କଳଙ୍କାରୀ ହୋଇଥିବା ଭିଜିଲାନ୍ସ ଜାଣିବାକୁ ପାଇଛି। ପ୍ରାଥମିକ ତଦନ୍ତରୁ ମାସିକ ଲକ୍ଷାଧିକ ଟଙ୍କା ଜାଲିଆତି ହୋଇଥିବା ନଜରକୁ ଆସିଛି।
ମୃତ ଓ ସହରରୁ ଅନ୍ୟତ୍ର ସ୍ଥାନାନ୍ତରିତ ହୋଇଥିବା ବ୍ୟକ୍ତିଙ୍କ ନାମରେ ଏହି ଟଙ୍କା ଚଳୁ କରାଯାଇଛି। ଏହା ଜଣାପଡ଼ିବା ପରେ ତଦନ୍ତ ଜାରି ରହିଛି ଓ ସମସ୍ତ ନଥି ଅନୁଧ୍ୟାନ ପରେ ମାମଲା ରୁଜୁ ହେବ ବୋଲି ଭିଜିଲାନ୍ସ ଡିଏସ୍ପି କହିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡର ଚାନ୍ଦିପୋଷ ଥାନା ଅନ୍ତର୍ଗତ ବୀରତୋଳା ବ୍ରାହ୍ମଣୀ ନଦୀରେ ଭାସିଗଲେ ଦୁଇ ଛାତ୍ର। ରାଉରକେଲାରୁ ଏକ 12 ଜଣିଆ ଛାତ୍ରଛାତ୍ରୀ ଟିମ୍ ଭୋଜି କରିବାକୁ ଆସି ନଦୀରେ ଗାଧୋଉଥିବା ବେଳେ ଦୁଇ ଛାତ୍ର ନିଖୋଜ ହୋଇଯାଇଛନ୍ତି। ଦୁଇ ଯୁବକ ବାସନ୍ତୀ କଲୋନୀର ପ୍ରସନ୍ନ ସାହୁ, ଆୟାନ ଟାକ୍ ବୋଲି ଜଣାପଡ଼ିଛି। ପୋଲିସ, ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଲୋକଙ୍କ ଦ୍ୱାରା ଖାନତଲାସୀ ଜାରି ରହିଛି। ବଲାଙ୍ଗୀର ବନାଞ୍ଚଳ ଅନ୍ତର୍ଗତ ରତାଖଣ୍ଡି ଧାନବିଲରୁ ଦନ୍ତା ହାତୀର ସନ୍ଦେହଜନକ ମୃତଦେହ ଉଦ୍ଧାର ଘଟଣା। ଆରସିସିଏଫ୍ଙ୍କ ଉପସ୍ଥିତିରେ ବଲାଙ୍ଗୀର ବନ ବିଭାଗ ପକ୍ଷରୁ ମୃତ ହାତୀଟିର ବ୍ୟବଚ୍ଛେଦ କରାଯାଇଛି। ବୟସାଧିକ ଯୋଗୁଁ ହିଁ ହାତୀଟି ମୃତ୍ୟୁବରଣ କରିଥିବା ବେଳେ ହାତୀଟିର ଦୁଇଟି ଯାକ ଦାନ୍ତକୁ ସଂଗ୍ରହ କରିଛି ବନ ବିଭାଗ। ତେବେ ହାତୀର ବାମ ପଟ ଦାନ୍ତଟି 4 ଫୁଟ ଲମ୍ବା ଓ ଡାହାଣଟି 3 ଫୁଟ 7 ଇଞ୍ଚ ଲମ୍ବାର ରହିଥିବା ବେଳେ ଦାନ୍ତ ଦୁଇଟିର ଓଜନ ପ୍ରାୟ 19 କିଲୋଗ୍ରାମ ବୋଲି ବଲାଙ୍ଗୀର ସହକାରୀ ବନ ସଂରକ୍ଷକ ବାବାଜୀ ଚରଣ ରାଉଳ ସୂଚନା ଦେଇଛନ୍ତି। ତେବେ ହାତୀଟିର ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଦନ୍ତାର ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ସରକାରୀ ବନ ସଂରକ୍ଷକ ଶ୍ରୀ ରାଉଳ କହିଛନ୍ତି। ମାଲକାନଗିରି ଜିଲ୍ଲାରେ ହୋଇଥିବା ମାଣ୍ଡି ସ୍କାମ୍ରେ ଜଡ଼ିତ ଥିବା ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଦାବି ନେଇ କଂଗ୍ରେସ ପକ୍ଷରୁ ଧାରଣା। ମାଲକାନଗିରି ଜିଲ୍ଲାରେ ମଣ୍ଡି ସ୍କାମ୍ ହୋଇଥିବା ଅଭିଯୋଗକୁ ନେଇ ପୂର୍ବରୁ କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇଥିବା ବେଳେ ବିଗତ କିଛି ଦିନ ପୂର୍ବେ ଏନେଇ ମାଲକାନଗିରି ଏସ୍ପିଙ୍କ ମଧ୍ୟରୁ ଏକ ଲିଖିତ ଅଭିଯୋଗ କରାଯାଇଥିଲା। ତେବେ ଏନେଇ ପ୍ରଶାସନ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବାରୁ ଆଜି କଂଗ୍ରେସ ପକ୍ଷରୁ ଏହି ଧାରଣା ଦିଆଯାଇଛି। ଏହି ସ୍କାମ୍ରେ ଜିଲ୍ଲାର ବହୁ ଅଧିକାରୀ ଏବଂ ବରିଷ୍ଠ ଅଧିକାରୀ ଜଡ଼ିତ ଥିବାରୁ ଏହାର ଉଚ୍ଚସ୍ତରୀୟ ତଦନ୍ତ ମଧ୍ୟ ଜିଲ୍ଲା କଂଗ୍ରେସ ପକ୍ଷରୁ ଦାବି କରାଯାଇଛି। ଗଞ୍ଜାମ ପୋଲସରା ନିର୍ବାଚନ ମଣ୍ଡଳୀର ବୁଗୁଡ଼ା ବ୍ଲକ ଗୋଳବନ୍ଧା ପଞ୍ଚାୟତର ବିଜେପି ପକ୍ଷରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଘୁମୁସର ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକଙ୍କ ନେତୃତ୍ୱରେ ଗୋଳାବନ୍ଧସ୍ଥିତ ଲୋକନାଥ ଶିବ ମନ୍ଦିର ପ୍ରାଙ୍ଗଣରେ ଶତାଧିକ ବିଜେଡି କର୍ମୀ ବିଜେଡି ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ନୂତନ ଭାବେ ବିଜେପିରେ ସାମିଲ ହୋଇଥିବା କର୍ମୀଙ୍କର କହିବା ଅନୁସାରେ ବିଜେଡି ବିଧାୟକଙ୍କର ଦୁର୍ବ୍ୟବହାରରେ ଅସନ୍ତୁଷ୍ଟ ହୋଇ ଆଜି ସେମାନେ ସ୍ୱକୃତ ଭାବେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ଏହି ମିଶ୍ରଣ ପର୍ବରେ ସମାଜସେବୀ ପ୍ରଭାକର ପଣ୍ଡା, ଯୁବ ମୋର୍ଚ୍ଚା ସଭାପତି ପ୍ରମୋଦ କୁମାର ପଣ୍ଡା, ବରିଷ୍ଠ ଆଇନଜୀବୀ ପବିତ୍ର କୁମାର ନାୟକ ପ୍ରମୁଖ ଯୋଗଦେଇ ବିଜେପି କର୍ମୀମାନଙ୍କୁ ପୁଷ୍ପଗୁଚ୍ଛ ଉପଢୌକନ ଦେଇ ବିଜେପି ଦଳକୁ ସ୍ୱାଗତ କରିଥିଲେ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକରେ ବନ୍ୟା କ୍ଷତିଗ୍ରସ୍ତଙ୍କୁ ରାଜନୈତିକ ଆକ୍ରୋଶ ରଖି ସରକାରୀ ରିଲିଫର ବ୍ୟାପକ ଅନିୟମିତତା ଅଭିଯୋଗ ହୋଇଛି। ଜିଲ୍ଲାପାଳଙ୍କର ଅଫିସ ସମ୍ମୁଖରେ ବିଜେପି ପକ୍ଷରୁ ଗଣଧାରଣା। ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ରହଣିଆ ଓ କୁନିଆ ପଞ୍ଚାୟତରେ ସରକାରୀ ରିଲିଫ ବଣ୍ଟନରେ ବ୍ୟାପକ ଅନିୟମିତତା ହୋଇଛି। ତେବେ ସେହି ଦୁଇଟି ପଞ୍ଚାୟତରେ ରାଜନୈତିକ ଆକ୍ରୋଶ ରଖି କ୍ଷତିଗ୍ରସ୍ତ ପରିବାରଙ୍କୁ ସରକାରୀ ରିଲିଫ ତାଲିକାରୁ ମଧ୍ୟ ବାଦ୍ ଦିଆଯାଇଛି। ବିଜୁ ଯୁବ ଜନତା ଦଳ କାର୍ଯ୍ୟକର୍ତ୍ତା ଚୟନକୁ ନେଇ ଅସନ୍ତୋଷ। ସାଧାରଣ ସମ୍ପାଦକ ପଦରୁ ଇସ୍ତଫା ଦେଲେ କଳ୍ପତରୁ ଓଝା। ସେ ଅଭିଯୋଗ କରିଛନ୍ତି, ଅନଭିଜ୍ଞ ଲୋକଙ୍କୁ ଦିଆଯାଇଛି ପଦବୀ, ନିଜ ଲୋକଙ୍କୁ ଥଇଥାନ କରାଯାଇଛି। ବାଣୀବିହାର ପୂର୍ବତନ ଛାତ୍ର ସଂସଦ ସଭାପତି ମହେଶ ପ୍ରସାଦ ବି ଅସନ୍ତୋଷ ଜାହିର କରିଛନ୍ତି। ଦଳ ବିରୋଧୀ କାର୍ଯ୍ୟକଳାପ ପାଇଁ କଳ୍ପତରୁ ଓଝାଙ୍କୁ ବହିଷ୍କାର କରାଯାଇଛି। ସେ ଆଣିଥିବା ଅଭିଯୋଗ ଅମୂଳକ, ଦଳରେ ଅସନ୍ତୋଷ ନାହିଁ ବୋଲି କହିଛନ୍ତି ବିଜୁ ଯୁବ ଜନତା ଦଳର ସଭାପତି ବ୍ୟୋମକେଶ ରାୟ। ଆସନ୍ତାକାଲି ଭାରତୀୟ ରିଜର୍ଭ ବ୍ୟାଙ୍କର ମୁଦ୍ରାନୀତି ସମୀକ୍ଷା ବୈଠକ। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ଅଧ୍ୟକ୍ଷତାରେ ବସୁଛି ବୈଠକ। ଏହି ବୈଠକରେ 3 ଦିନ ଯାଏଁ ଚାଲିବ। 6 ସଦସ୍ୟ ବିଶିଷ୍ଟ ଏହି 3 ଦିନିଆ ବୈଠକରେ ଆରବିଆଇର ମୁଦ୍ରା ନୀତି ଉପରେ ଆଲୋଚନା କରାଯିବ। ତେବେ ବୈଠକର ଫଳାଫଳ ଅକ୍ଟୋବର 1 ତାରିଖରେ ଘୋଷଣା କରାଯିବ। ଅଗଷ୍ଟରେ ହୋଇଥିବା ଏମ୍ଏସ୍ପି ବୈଠକରେ ମୁଦ୍ରାସ୍ଫୀତିରେ ବୃଦ୍ଧିକୁ ରୋକିବା ଲାଗି ସୁଧ ହାରରେ ପରିବର୍ତ୍ତନ କରାଯାଇଥିଲା। ସେପଟେ ସରକାରୀ ବ୍ୟାଙ୍କଗୁଡ଼ିକୁ 20,000 କୋଟି ଟଙ୍କା ସରକାର ଦେବାକୁ ଚିନ୍ତା କରୁଛନ୍ତି। ଦ୍ୱିତୀୟ ତ୍ରୈମାସିକ ରିପୋର୍ଟ ଉପରେ ଏହା ନିର୍ଭର କରିବ। ଆମେରିକାରେ ବ୍ୟାନ୍ ହେବ ନାହିଁ ଟିକଟକ୍। ରାଷ୍ଟ୍ରପତିଙ୍କର ଆଦେଶ ଉପରେ ରୋକ ଲଗାଇଲେ federal court. Chinese video sharing app TikTok ଏବେ ଆମେରିକାରେ ନିଷେଧ ହେବ ନାହିଁ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଜାରି କରିଥିବା ନିର୍ଦ୍ଦେଶ ବିରୋଧରେ ଟିକଟକ୍ କମ୍ପାନୀ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଏହି ମାମଲାର ଶୁଣାଣି କରି ରବିବାର ଆମେରିକାର ଫେଡେରାଲ କୋର୍ଟ ଏ ନିଷେଧାଦେଶ ଉପରେ ରୋକ ଲଗାଇଛନ୍ତି। ଆମେରିକା ରାଷ୍ଟ୍ରପତିଙ୍କର ଆଦେଶ ଅନୁସାରେ ଟିକଟକ୍ ଉପରେ ପ୍ରତିବନ୍ଧକ ଲଗାଯାଉଥିବାରୁ 4 ଘଣ୍ଟା ପୂର୍ବରୁ ଏଭଳି ରାୟ ଶୁଣାଇଥିଲେ ଅଦାଲତ। କୋର୍ଟରେ ପ୍ରାୟ 3 ଘଣ୍ଟା ଧରି ବିତର୍କ ଚାଲିବା ପରେ ଏହି ଆପ୍ ଉପରେ ପ୍ରତିବନ୍ଧକ ଲାଗିବ ନାହିଁ ବୋଲି ବିଚାରପତି ରାୟ ଶୁଣାଇଥିଲେ। ଆଜି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ଭେଟିବ ମୁମ୍ବାଇ ଇଣ୍ଡିଆନ୍ସ। କୋହଲିଙ୍କ ସମ୍ମୁଖରେ ରୋହିତ ସମସ୍ୟା ହୋଇ ଉଭା ହେବେ। ସେପଟେ ଦ୍ରୁତ ବୋଲିଂ ବିରାଟଙ୍କ ପାଇଁ ଚିନ୍ତା ବଢ଼ାଇଛି। ଖୁବ୍ ଖରାପ ସମୟରେ ଗତି କରୁଛନ୍ତି ଆରସିବି କ୍ୟାପ୍ଟେନ୍। ଗତ ମ୍ୟାଚ୍ଗୁଡ଼ିକରେ ସେ ଭଲ ପ୍ରଦର୍ଶନ କରିପାରିନାହାନ୍ତି। ଗତ ଦୁଇଟି ମ୍ୟାଚ୍ରେ ସେ ମୋଟ 15 ରନ୍ ହିଁ ସଂଗ୍ରହ କରିପାରିଛନ୍ତି। ସେପଟେ ରୋହିତ ଶର୍ମାଙ୍କ ନେତୃତ୍ୱରେ ମୁମ୍ବାଇ ଇଣ୍ଡିଆନ୍ସ ପ୍ରଥମ ମ୍ୟାଚ୍ ହାରିବା ପରେ ପୁଣି ଥରେ ଫର୍ମକୁ ଫେରିଛି। ସମୟ ସରିଛି, ଚୁଟକିରେ ଖବରକୁ ଏଠି ରଖିବା। ନମସ୍କାର।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ।
ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।